ମଝି ରାସ୍ତାରେ ଜନପ୍ରତିନିଧିଙ୍କୁ ଘେରିଗଲେ ଦୁର୍ବୃତ୍ତ। ଅଟକାଇଲେ ଗାଡ଼ି, କରିଲେ ଆକ୍ରମଣ, ବାଡ଼େଇ କରିଦେଲେ ଚୁନା। ଭିଡିଓ ହେଉଛି ଭାଇରାଲ। ମଝି ରାସ୍ତାରେ ଆକ୍ରମଣ। 20ରୁ 25 ଜଣ ଦୁର୍ବୃତ୍ତ ଘେରିଗଲେ ଗାଡ଼ିକୁ, ବାଡ଼େଇ ବାଡ଼େଇ ଗାଡ଼ି ଭାଙ୍ଗି କରିଦେଲେ ଚୁନା ଚୁନା। ଦିନ ଦୁଇ ପ୍ରହରରେ ରଚିଲେ ଆତଙ୍କ, ନିର୍ଭୟରେ କଲେ ଆକ୍ରମଣ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସମସ୍ତେ ଭିଡିଓ ଦେଖି ଛାନିଆ। ଦିନକୁ ଦିନ ଓଡ଼ିଶାରେ ଆତଙ୍କ ମଚାଉଛନ୍ତି ଦୁର୍ବୃତ୍ତ। ଦିନ ଦୁଇ ପ୍ରହରରେ ସାଧାରଣ ଲୋକଙ୍କଠୁ ନେଇ ଜନପ୍ରତିନିଧି କେହି ସୁରକ୍ଷିତ ନୁହନ୍ତି। ଦୁର୍ବୃତ୍ତ ଏବେ ପୋଲିସକୁ ଭୟ ନକରି କରୁଛନ୍ତି ଗୁଣ୍ଡାରାଜ, ଯାହାକୁ ନେଇ ଏବେ ସାମ୍ନାକୁ ଆସିଛି ଏକ ଭୟଙ୍କର ଘଟଣା। ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ।
ଦେଖନ୍ତୁ, ପଟାବାଡ଼ିରେ 2 ଦିନ ତଳେ ପୁରା ଗୋଟେ ଗଣ୍ଡଗୋଳ ହେଇଥିଲା। ଏଥିରେ ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଇନପୁଟ୍ ହେଇଛି, ଦୁଇ ପକ୍ଷରୁ କିଛି କିଛି ରିପୋର୍ଟ ହେଇଛି। ଦୁଇଟା ରିପୋର୍ଟ ଉପରେ ଦୁଇଟା କେସ୍ ତଦନ୍ତ ମାନେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଦୁଇଟା କେସ୍ ଆଟ୍ରୋସିଟି ମାନେ ଫର୍ମରେ ରିପୋର୍ଟ ହେଇଛି। ତ ସେଥିରେ ଆମର ଡିଏସ୍ପି ର୍ୟାଙ୍କର ଅଫିସର ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ଜଣେ ଆଡ଼ିସନାଲ୍ ଏସ୍ପି ତାକୁ ସୁପରଭାଇଜ୍ କରୁଛନ୍ତି। ଦୁଇ ପକ୍ଷରୁ ଜଣେ ଦୁଇ ଜଣ ଲାଗେ ଇଞ୍ଜୋର୍ଡ଼ ହେଇଥିଲା, ସିମ୍ପଲ୍ ଇଞ୍ଜୁରି ଥିଲା, ତ ସେମାନଙ୍କୁ ମେଡ଼ିକାଲ ବି କରାଯାଇଛି। ଏବଂ ଏମାନଙ୍କର କିଛି କିଛି ଯେଉଁମାନଙ୍କର ନାମ ସେମାନେ ତ ଗୋଟେ କେସ୍ର କିଛି ବାଇ ନେମ୍ ଦିଆହେଇନି, କିଛି ଅନନୋନ୍ ଲୋକ ନାଁ ଦିଆହେଇଛି ଆଉ ଗୋଟେ ଗୋଟେ କିଛି ଲେଖା ହେଇଛି। ଯେଉଁମାନଙ୍କ ନାଁରେ ଏ ପ୍ରକାର ଆଲିଗେସନ୍ ଆସୁଛି ବା ଏମାନଙ୍କର ଏଭିଡେନ୍ସ ଆସିବ, ସେମାନଙ୍କ ନିଶ୍ଚୟ ଉପରେ ନିଶ୍ଚୟ ଆକ୍ସନ୍ ନିଆଯିବ।
ବିଚ୍ ରାସ୍ତାରେ ଗାଡ଼ି ଅଟକାଇ କେଉଁଭଳି ଆତଙ୍କ ଖେଳାଇଛନ୍ତି 20ରୁ 25 ଜଣ ଦୁର୍ବୃତ୍ତ, ତାହା ଦେଖନ୍ତୁ। ହଁ ଆଜ୍ଞା, ଏବେ ଜନପ୍ରତିନିଧିଙ୍କ ଗାଡ଼ିକୁ ଆକ୍ରମଣ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜନପ୍ରତିନିଧିଙ୍କୁ ନେଇ ଯାଉଥିବା ଦୁଇ ଗାଡ଼ି ଚୁରମାର ହେବା ସହ କିଛି ଜନପ୍ରତିନିଧି ଆହତ ହୋଇଥିଲେ। ଗତ 12 ତାରିଖ ଦିନ ଅପରାହ୍ନ 3:30 ଘଣ୍ଟା ସମୟରେ ତରଭା ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ସଭାପତି ସରୋଜ କମ୍ପାଙ୍କ ସମେତ ବ୍ଲକ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନେଇ ଚାରିଗୋଟି ଗାଡ଼ିରେ ସୋନପୁର ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଉଥିଲେ। ତେବେ ସୋନପୁର ବ୍ଲକ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିବା ରାସ୍ତାର ପଟାଭାଡ଼ି ଛକରେ ହଠାତ୍ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନେଇ ଯାଉଥିବା ଦୁଇ କାରକୁ 20ରୁ 25 ଜଣ ଦୁର୍ବୃତ୍ତ ଅଟକାଇ ଆକ୍ରମଣ କରିଥିଲେ। ସୂଚନା ଅନୁଯାୟୀ, ଉଭୟ ପକ୍ଷରୁ ସୋନପୁର ଥାନାରେ ମାମଲା ଦାୟର ହୋଇଥିବା ବେଳେ କେହି ଗିରଫ ହୋଇନଥିବା ସୂଚନା ମିଳିଛି। ତେବେ ଦିନ ଦୁଇ ପ୍ରହରରେ ଗୁଣ୍ଡାରାଜକୁ ନେଇ ଏବେ ସମସ୍ତେ ଭୟଭୀତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।